ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଭାରତୀୟ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ବିଶ୍ୱ ସମୁଦାୟଙ୍କ ପାକିସ୍ତାନ ଉପରେ କ'ଣ ରହିଛି ଆଭିମୁଖ୍ୟ? କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଆତଙ୍କବାଦ କିମ୍ବା କାୟା ବିସ୍ତାର କରୁଥିବା ବେଳେ ଏହାର ଚେର ଏବଂ ମୂଳ ଯେ ପାକିସ୍ତାନରେ ରହିଛି, ଏନେଇ ଆଉ ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ଥିବା ଭଳି ମନେ ହେଉନାହିଁ। ତେବେ ବର୍ତ୍ତମାନ ପାକିସ୍ତାନ ବିପକ୍ଷରେ ବିଶ୍ୱ ସମୁଦାୟ କିପରି କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବୈଦେଶିକ ନୀତି ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଇନଫ୍ is enough, ଯେମିତିକି ଆମେ କହିପାରିବା, ଅଲ୍ ପାର୍ଟି ମିଟିଂ ହେଲା, ଲୋକମାନଙ୍କର ସମର୍ଥନ ରହୁଛି, ଲୋକମାନେ ଆଉ ସହିପାରୁନାହାନ୍ତି ଏସବୁ ଘଟଣା ଏବଂ ବାରମ୍ବାର କୁହାଯାଉଛି ଯେ ଯୁଦ୍ଧ ହଉ, ଆଉ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ନାହିଁ ଆମର, ଯୁଦ୍ଧ ହଉ। କିନ୍ତୁ ମୋଦିଙ୍କ ଉପରେ କ'ଣ ଏମିତି ଚାପ ରହିଛି ଯୋଉଥିପାଇଁ କି ସାମରିକ କ୍ଷେତ୍ରରେ ଆମର କିଛି ପଦକ୍ଷେପ ନିଆଯାଇ ପାରୁନି? ଏନେଇକି ଆପଣଙ୍କର ମତ କ'ଣ?
ଯୁଦ୍ଧ ଗୋଟେ ବଡ଼ ଜିନିଷ, କାରଣ ବହୁତ ଦିନ ଧରିକିରି ଆମେରିକା ଯେଉଁ ଯୁଦ୍ଧ ଆଫଗାନିସ୍ତାନରେ, ଯେଉଁ ଯୁଦ୍ଧ ଇରାକରେ କଲେ, ସେଥିରେ ମଧ୍ୟ ସଫଳ ହେଇନାହାନ୍ତି। ତେଣୁ ଯୁଦ୍ଧ ନ କରିକିରି, ଯୁଦ୍ଧ କଲେ ଆପଣ ଆମେ ଦେଖିବା ଦରକାର ଯେ ଆମ ନାଗରିକ ଉପରେ କ'ଣ ପ୍ରଭାବ ପଡ଼ିବ, ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ବିକାଶ ଉପରେ କ'ଣ ପ୍ରଭାବ ପଡ଼ିବ। ତେଣୁ ଯୁଦ୍ଧର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ଅଛି, ପଜିଟିଭ ଆଉ ନେଗେଟିଭ ବୋଥ୍ ଅଛି। ତେଣୁ ଯୁଦ୍ଧ ବିନା ସବୁଠୁ ବଡ଼ ଷ୍ଟ୍ରାଟେଜିଷ୍ଟ ଯିଏ ଚାଣକ୍ୟ, ସେ ତାଙ୍କ ଅର୍ଥଶାସ୍ତ୍ରରେ କହିଛନ୍ତି ଏବଂ ସୁନ୍ ଜୁ ନାମକ ଜଣେ ଚାଇନିଜ ଫିଲୋସଫର, ସିଏ ବି କହିଛନ୍ତି, ବିନା ଯୁଦ୍ଧରେ ଆପଣ ଯଦି ନିଜର ଷ୍ଟ୍ରାଟେଜି ଦ୍ୱାରା ଶତ୍ରୁକୁ ପ୍ରତିହତ କରିପାରିବେ, ହରାଇ ପାରିବେ, ସେଟା ହେଉଛି ବଡ଼ ଷ୍ଟ୍ରାଟେଜି। ତେଣୁ ପ୍ରଥମେ ଯୁଦ୍ଧଟାକୁ ଶେଷ ଅବସର ବୋଲି ରଖାଯାଏ। ଯୁଦ୍ଧ ପୂର୍ବରୁ ଯେତେ ଜିନିଷ ଅଛି, ସମସ୍ତ ଅବସରକୁ ଆପଣଙ୍କୁ ନିଶ୍ଚିତ ଭାବରେ ଉପଯୋଗ
ହମଲା ଏମିତି କରିବ ଯେ ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି।
ସାପ ମରିବା ପ୍ରଥମ ଆବଶ୍ୟକ ନିଶ୍ଚିତ, ଠିକ କଥା ଆପଣ କହିଲେ। ତେଣୁ ହମଲାଟା କୋଉଭଳି ଭାବରେ ହେବ ନା, ଯୁଦ୍ଧର ଅବଜେକ୍ଟିଭ କ'ଣ ଆପଣ ଦେଖିବାର ଅଛି। ସେଇ ଅବଜେକ୍ଟିଭଟା ବିନା ଯୁଦ୍ଧରେ ମୁଁ ହାସଲ କରିପାରିବି କି ଦେଖିବାର ଅଛି। ଯଦି ମୁଁ ଯୁଦ୍ଧ କରିବି, ଆପଣ ଟିକେ ଖାଲି ମନେ ପକେଇ ଦେବାକୁ ଚାହୁଁ, ଯଦି ଯୁଦ୍ଧ କରିବି, ଆପଣ ଦେଖନ୍ତୁ ଇରାକ ଇରାନ ଯୁଦ୍ଧ 1990ରେ ହେଇଥିଲା। ତେଣୁ ଯେତେବେଳେ ଯୁଦ୍ଧ ହେଉଛି, ସେତେବେଳେ ଆପଣ ଫୁଏଲ୍ ପ୍ରାଇସେସ୍, ଯେଉଁଟା ଆମର ପେଟ୍ରୋଲ ଡିଜେଲ, ତାର ବଢ଼ିବ। ଯୁଦ୍ଧ ହେଲେ ତାର ଆମର ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ସବୁ ବନ୍ଦ ହେବ, ଆମର ବିକାଶ କାର୍ଯ୍ୟକ୍ରମ ଅଟକିବ, ଆମର ସାଧାରଣ ଯେଉଁ ଆମେ ପଳେଇ ଯାଇପାରୁଛୁ ଗୋଟେ କେରଳାରୁ କାଶ୍ମୀର ପର୍ଯ୍ୟନ୍ତ, ସେ ବାଧାବିଘ୍ନ ସେ ଭିତରେ ହେବ। ତା ଭିତରେ ବହୁ ବିଭିନ୍ନ ପ୍ରକାର କଟକଣା ଜାରି ହେବ ଯୁଦ୍ଧ
ସାର୍, ମେଜର ଥ୍ରୀ ଅପସନ୍ ଏବେ ଭାରତ ପାଖରେ ରହିବ: ଡିପ୍ଲୋମେଟିକ୍ ଆଇସୋଲେସନ, ମିଲିଟାରୀ ଷ୍ଟ୍ରାଇକ୍ସ ଏବଂ ଡୋମେଷ୍ଟିକ୍ ପ୍ରେସର ବି ରହିବ ବର୍ତ୍ତମାନ ସମୟରେ।
ନିଶ୍ଚିତ। ଆପଣ
ତିନିଟା ଭିତରୁ କୋଉଟା ବର୍ତ୍ତମାନ ଆମ ଫୋକସ୍ ରହିବା ଆବଶ୍ୟକ?
ତିନିଟା ସାଙ୍ଗରେ ରହିବ, ସାଥେ ସାଥିରେ କରିବାକୁ ପଡ଼ିବ। ଧରାଯାଉ ଆପଣ ମୋତେ କହିବେ ଯେ ମୋତେ ନ୍ୟୁଟ୍ରିସନ୍ ପାଇଁ କାର୍ବୋହାଇଡ୍ରେଟ୍ ଖାଇବାର ଅଛି ନା ପ୍ରୋଟିନ୍ ଖାଇବାର ଅଛି ନା ମିନେରାଲ୍ସ ଖାଇବାର ଅଛି, ତିନିଟାଙ୍କ ସାଥିରେ ଖାଇବାର ଅଛି। ତେଣୁ ସେଇଭଳି ଭାବରେ ୟାକୁ ପାକିସ୍ତାନକୁ ଏକ ଘରିକିଆ କରିବା ପାଇଁ ଆମକୁ ତିନି ପ୍ରକାରର ଯେଉଁ ମେଥଡ଼ ଆପଣ କହିଲେ, ସେଟା ସାଙ୍ଗେ ସାଙ୍ଗେ ସାଥିରେ ଏକା ସାଥିରେ ସାଇମଲଟେନିୟସଲି ୟୁଜ୍ କରିବାକୁ ପଡ଼ିବ ଆମକୁ। ସେଟା କ'ଣ କ'ଣ ନା, ଡିପ୍ଲୋମାଟିକ୍ ପ୍ରେସରରେ ଦେଖନ୍ତୁ, ପାକିସ୍ତାନର ମିତ୍ର ରାଷ୍ଟ୍ର କିଏ? ପ୍ରଥମ ମିତ୍ର ରାଷ୍ଟ୍ର ହେଉଛି ଚାଇନା, ଯିଏକି ବଡ଼ ଗୋଟେ ପାୱାରଫୁଲ୍ ରାଷ୍ଟ୍ର। ଦ୍ୱିତୀୟ ମିତ୍ର ରାଷ୍ଟ୍ର ସାଉଦି ଆରବିଆ, ଯିଏକି ହେଉଛି ଗୋଟେ ମିତ୍ର ରାଷ୍ଟ୍ର ଏବଂ ବହୁତ ପାୱାରଫୁଲ୍ ମିତ୍ର ରାଷ୍ଟ୍ର। ତୃତୀୟ ମିତ୍ର ରାଷ୍ଟ୍ର ହେଉଛି ଆମେରିକା, ଯିଏକି ବର୍ତ୍ତମାନ କମିଟମେଣ୍ଟ ଦେଉନି ଯେ ପାକିସ୍ତାନକୁ ମୁଁ ସପୋର୍ଟ କରିବି ଯଦି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେବ ବୋଲି। ତେଣୁ ପ୍ରଥମ ଥରର ପାଇଁ ଭାରତକୁ କ୍ଲିୟର ସପୋର୍ଟ ଆମେରିକା ତରଫରୁ ମିଳିସାରିଛି ଯେ ଆପଣଙ୍କର ମଧ୍ୟ ସେଲ୍ଫ ଡିଫେନ୍ସର ଅଧିକାର ଅଛି, ଆତ୍ମନିରକ୍ଷା ଆତ୍ମସୁରକ୍ଷାର ଅଧିକାର ଅଛି। ଆପଣ ଚାହିଁବେ ଲଞ୍ଚ ପ୍ୟାଡ୍ ଆଟାକ୍ ମଧ୍ୟ କରିପାରିବେ। ଆପଣ ଇମିଡ଼ିଏଟ୍ ଦେଖନ୍ତୁ, ପାକିସ୍ତାନ ଗତ 2 ଦିନ ଭିତରେ ପାକ୍ ଅଧିକୃତ କାଶ୍ମୀରର ବର୍ଡରମାନଙ୍କ ଜାଗାରେ ଯେଉଁଠି ଲଞ୍ଚ ପ୍ୟାଡ୍ ଥିଲା, ତାକୁ କ୍ଲିୟର କରିସାରିଲାଣି। ତାଙ୍କୁ ଜଣା ଅଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆଉ ଯଦି ସର୍ଜିକାଲ ଷ୍ଟ୍ରାଇକ୍ ଡର ଅଛି, କରିସାରିଲେଣି। ତେଣୁ ପାକିସ୍ତାନ ମଧ୍ୟ ରେଡି ଅଛି। ତେଣୁ ଆମେ ୱାର୍ ସିଚୁଏସନକୁ ନିଶ୍ଚିତ ଭାବରେ ଆଗ୍ରାଭେଟ୍ କରି ତାଙ୍କ ପାଖରେ ରଖିବା ଦରକାର। ପାକିସ୍ତାନ ପାଖରେ ସେତିକି କ୍ଷମତା ନାହିଁ ଯେ ସେ ଆମ ସହିତ ଯୁଦ୍ଧ କରିକିରି ଲମ୍ବା ରେସ୍ର ଘୋଡ଼ା ଭାବରେ ସେ ଠିଆ ହେଇପାରିବେ।
ସାର୍, ପାକିସ୍ତାନ ସଜାଗ ହେଇକି ରହିଛି, ତୁରନ୍ତ ଆମେ ତାଙ୍କ ଉପରେ ଆଟାକ୍ କରିବା ଠିକ୍ ହବ?
ନାଇଁ, ପାକିସ୍ତାନ ସଜାଗ ଅଛି, ତୁରନ୍ତ ଆଟାକ୍ କରିବା ଠିକ୍ ହେବନି, କିନ୍ତୁ ସେ ଆଟାକର ମେଥଡ଼ କ'ଣ ରହିବ, ସେ ଅନୁସାରେ ଆମକୁ ଚିନ୍ତା କରିବାର ଅଛି।
ଏଇଠି କହିପାରିବା ଯେ ଯୋଉଥିପାଇଁ କି ମୋଦି ବର୍ତ୍ତମାନ ସମୟ ନେଉଛନ୍ତି, ରାଇଟ୍ ଟାଇମ୍ ଆସୁ, ଯେତେବେଳେ କି ଆମେ ସେଇଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ହଉ କିମ୍ବା ଅନ୍ୟ କୌଣସି ସାମରିକ କ୍ଷେତ୍ରରେ ଆମେ ପଦକ୍ଷେପ ନେଇପାରିବା। ଆଉ ବର୍ତ୍ତମାନ ମାନସିକ ସ୍ତରରେ ମୋଟାମୋଟି ଭାବେ ଆମେ କହିପାରିବା ଯେ ସେଇଭଳି ଚାପ ପ୍ରୟୋଗ କରାଯାଉଛି।
ନାଇଁ, ମାନସିକ ଚାପଟା କାହିଁକି ଆରମ୍ଭ ନା, ଯୁଦ୍ଧ ପୂର୍ବରୁ, ଯୁଦ୍ଧ ସମୟରେ, ଯୁଦ୍ଧ ପରେ, ତିନି ପ୍ରକାର ଷ୍ଟେଜରେ ଆପଣଙ୍କୁ ସବୁ ସମୟରେ ଅନ୍ତରାଷ୍ଟ୍ରୀୟ ସମର୍ଥନ ଆବଶ୍ୟକ। ଅନ୍ତରାଷ୍ଟ୍ରୀୟ ସମର୍ଥନରେ ଆପଣଙ୍କୁ ପାକିସ୍ତାନକୁ ଏକ ଘରିକା କରିବାର ଆବଶ୍ୟକତା ଅଛି। ତେଣୁ ସେଇ ପ୍ରୋସେସଟାରେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଏମାନେ। ଯେଉଁ ବର୍ତ୍ତମାନ ଗତକାଲିଠୁ ଯେଉଁ ମିଟିଂଟା ଆରମ୍ଭ ହେଇଛି 17 ତାରିଖରୁ, Financial Action Task Force, FATF, ସେ ମିଟିଂରେ ସିଏ ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ବଡି, ଯେଉଁ ବିଭିନ୍ନ ସରକାର ମିଶି କରିଛନ୍ତି। ସେଠାରେ କ'ଣ ଦେଖାଯାଏ ଯେ ଯଦି ଆପଣ ଅର୍ଥନୈତିକ ଭାବରେ ଠିକଣା ଲିଗାଲ ୱେରେ ଅର୍ଥନୀତିର ଉପଯୋଗ ନ କରୁଛନ୍ତି, ତାହେଲେ ସେଠି ଆପଣଙ୍କୁ ବ୍ଲାକ୍ ଲିଷ୍ଟ କରାଯିବ। ପାକିସ୍ତାନକୁ ଅଲରେଡ଼ି ଗ୍ରେ ଲିଷ୍ଟରେ ରଖାଯାଇଛି। ରଖାଯାଇ ତାରେ କୁହାଯାଇଛି ଯେ ଆପଣ ମନି ଲଣ୍ଡରିଂ ଆଉ ଟେରର ଫାଇନାନ୍ସିଂ, ଏ ଦୁଇଟା କ୍ଷେତ୍ରରେ ପାକିସ୍ତାନର କାର୍ଯ୍ୟକୁ କ୍ରିଟିସାଇଜ କରାଯାଇଛି ଏବଂ ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି ଯେ ଆପଣ ନିଜର ଗ୍ରେରୁ ଖସି ଗ୍ରୀନକୁ ଆସନ୍ତୁ।
ଓକେ, ଶ୍ରୀଯୁକ୍ତ ଦାସ, ଆମେ କଥା ହେବା, କିନ୍ତୁ ଏଠି ଦର୍ଶକମାନେ ଯେହେତୁ ଏ ଟପିକ୍ ରହିଛି, ଦର୍ଶକମାନଙ୍କୁ ଅଟକେଇ ହେବନି, କାହିଁକିନା ସେମାନେ ଲଗାତାର ଭାବେ ଫୋନ୍ କରିବେ। ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି, ବିକାଶ ଅଛନ୍ତି ଭୁବନେଶ୍ୱରରୁ। ବିକାଶ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ମ୍ୟାଡ଼ାମ।
କୁହନ୍ତୁ।
ବିକାଶ, ଶୁଣିପାରୁଛନ୍ତି?
ହଁ ସାର୍, ଶୁଣିପାରୁଛି।
ପ୍ରତିକ୍ରିୟା ରଖନ୍ତୁ।
ସାର୍ଙ୍କୁ, ଆଜ୍ଞା, ସାର୍ଙ୍କୁ ପ୍ରତିକ୍ରିୟା। ମୋର ପ୍ରଥମ ପ୍ରଶ୍ନ ସାର୍, ଆମର ଫାଷ୍ଟ ଯୋଉ ଆଟାକ୍ ହଉଛି, ଫାଷ୍ଟ ବର୍ଡର ଆମ ଇଣ୍ଡିଆରେ ଅଛନ୍ତି, ହିନ୍ଦୁସ୍ତାନରେ ଅଛନ୍ତି, ଯୋଉମାନେ କି ପାକିସ୍ତାନ ଜିନ୍ଦାବାଦ ନାରା ପକଉଛନ୍ତି, ତାଙ୍କୁ ଯେତେବେଳେ ଷ୍ଟେପ୍ ନେବା ପାଇଁ ପୁଲିସ ଚାହୁଁଛି, ସେତେବେଳେ ଆପଣ ପଲିଟିକାଲ ପ୍ରେସର ପଡୁଛି। ସାର୍, ଆପଣ ଓଡ଼ିଶାରେ ଦେଖନ୍ତୁ, ବାହାରକୁ ଯାଆନ୍ତୁନି, ଓଡ଼ିଶାରେ ଦେଖନ୍ତୁ। ଦିଲ୍ଲୀରେ ତ ପଡିଲା, ଆପଣ ଜାଣିଥିବେ ଜେଏନୟୁରେ। ଓଡ଼ିଶାରେ ଆପଣ ଭଦ୍ରକ ପଡିଲା, କେନ୍ଦ୍ରାପଡ଼ା ପଡିଲା ପାକିସ୍ତାନରେ ଜିନ୍ଦାବାଦ, କିନ୍ତୁ ତାଙ୍କୁ ସପୋର୍ଟ କରାଗଲା, ପଲିଟିକ୍ସ ପାର୍ଟି କଲା। ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ଚାପ ପକେଇବାକୁ ଚେଷ୍ଟା କରୁଛି, ଆରେଷ୍ଟ କରିବାକୁ ଚେଷ୍ଟା କରୁଛି ପୁଲିସ, ପୁଲିସ ଉପରେ ପୁରା ଆଟାକ୍ ଫୋନ କରି କରାଯାଉଛି ପଲିଟିକାଲ ପାର୍ଟି ଯେ ତାକୁ ଆରେଷ୍ଟ କରନା, ଯାହା ହଉଛି ହୋଇଯାଉ, ଯାହା କିଛି କରିବା ଦରକାର ନାହିଁ। ତ ସେଥିପାଇଁ ଫାଷ୍ଟ ଆମ ହିନ୍ଦୁସ୍ତାନରୁ କଢା ହଉନି, ଆମ ଓଡ଼ିଶାରୁ କଢା ଯାଉନି। ଆମେ କ୍ୟାଣ୍ଡେଲ ଜାଳିଦେଲେ କଣ ହବ? କ୍ୟାଣ୍ଡେଲ ଜାଳି ରାମ ମନ୍ଦିର ପାଖରେ 2 ଦିନ ପାଇଁ କ୍ୟାଣ୍ଡେଲ ଜାଳି ଦଉଛନ୍ତି, ଫେର ଭୁଲି ଯାଉଛନ୍ତି। ତା ପରଦିନ ଡିଜେ ପାର୍ଟି, ତା ପରଦିନ ଆମେ ଆମ ଆମ କାମ ବ୍ୟସ୍ତ ରହୁଛନ୍ତି। ଯିଏ ମଲା ଗଲା, ଆମର କିଛି ବୁଝିବାର ନାହିଁ। ଯାହାର ଘରୁ ମରିଛି, ମୋ ବଡ ଭାଇ ମରିଥିଲେ, ମାଉସୀ ପୁଅ, କାରଗିଲ ଯୁଦ୍ଧରେ, ଆମେ ଜାଣିଛୁ ଦର୍ଦ କଣ ଆଉ ଏହସାସ କଣ। କିନ୍ତୁ ଏମାନେ ପଲିଟିକାଲ ଯୋଉ ପ୍ରେସର ଦଉଛନ୍ତି, ଏଟା ପଲିଟିକାଲ ପ୍ରେସର ନ ହବାର ଦରକାର। ଆପଣ ଓଡ଼ିଶା ପୋଲିସ ବହୁତ କିଛି କରିପାରିବ, କିନ୍ତୁ ପ୍ରେସର, ପଲିଟିକାଲ ପ୍ରେସର।
ପ୍ରଫେସର ଦାସ, ଏଇ ପ୍ରସଙ୍ଗ ବହୁ ଜଣ ଆଗରୁ ବି ଉଠାଇଛନ୍ତି ଯେ ପାକିସ୍ତାନ ଏଗେନଷ୍ଟରେ ଆହୁରି ବଡ଼ ପଦକ୍ଷେପ ଆଗରୁ ନିଆଯାଇ ପାରିଥାନ୍ତା, କିନ୍ତୁ ସବୁଠୁ ବଡ଼ କଟକଣା ବା ଆମେ କହିପାରିବା ପଲିଟିକାଲ will power ରହୁନାହିଁ, ଯେହେତୁ ପାଇଁ ଆମେ ପାକିସ୍ତାନ ଏଗେନଷ୍ଟରେ ବଡ଼ ଷ୍ଟେପ୍ ନେଇପାରୁନାହୁଁ। ଜମ୍ମୁ କାଶ୍ମୀରରେ ଯେଉଁ ବିଚ୍ଛିନ୍ନତାବାଦୀ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କୌଣସି ଷ୍ଟେପ୍ ନେଇପାରୁନାହୁଁ। ଏ କଥା ଆମେ ସତ ବୋଲି କହିପାରିବା, ଯାହା ଆମ ଭ୍ୟୁଅର ଏବେ କହୁଛନ୍ତି?
ନାଇଁ, ଭ୍ୟୁଅରଙ୍କ କଥା ଏକ ପ୍ରକାର ଆମେ ଦେଖିବାକୁ ପଡ଼ିବ ଏଭଳି ଭାବରେ ଯେ ସମ୍ବିଧାନ ଆମକୁ କହିବାର ସ୍ୱାଧୀନତା ଦିଏ। ମୁଁ ଏଠି ମଧ୍ୟ ଆମେରିକା ଜୟ, ପାକିସ୍ତାନ ଜୟ କରିପାରିବି, ମୋତେ କେହି କିଛି କରିପାରିବେନି। ଏକ ଯେପର୍ଯ୍ୟନ୍ତ ମୁଁ କ୍ରାଇମ୍ ଆଖିରେ ବା ଯେତେବେଳେ ମୁଁ ପୋଲିସ ଆଖିରେ ବା କ୍ରାଇମ୍ କେବଳ କ୍ରିମିନାଲ ଆକ୍ଟିଭିଟି ନ କରିଛି, କୌଣସି ଟେରରିଷ୍ଟ ଆକ୍ଟିଭିଟି ନ କରିଛି, କୌଣସି ସହିତ ମିଶିକିରି କୌଣସି ଦୁଃସାହସିକ କାର୍ଯ୍ୟ ବା ପୋଲିସ ଉପରେ ଆକ୍ରମଣ, ସାଧାରଣ ଜନତା ଉପରେ ଆକ୍ରମଣ ନ କରିଛି, ଯେପର୍ଯ୍ୟନ୍ତ କ୍ରାଇମ୍ ମୋତେ ଇନଭେଷ୍ଟିଗେଟ୍, ମୁଁ ଯଦି କହିବି ବର୍ତ୍ତମାନ ପାକିସ୍ତାନ ଜୟ ବୋଲି, ତା ଦେହରେ କିଛି ଅସୁବିଧା ନାହିଁ। ଭାରତ ଜୟ, ପାକିସ୍ତାନ ଜୟ, ଆଫଗାନିସ୍ତାନ
ଏଭଳି ଘଟଣା ସାମ୍ନାକୁ ଆସେନି, କିନ୍ତୁ କୁହାଯାଉଛି ବର୍ତ୍ତମାନ ଯଦି ଦେଖିବା ଦେଶରେ ସମସ୍ତେ ଏକଜୁଟ ହଉଛନ୍ତି, ସମସ୍ତେ ସ୍ୱର ମିଳୁଛନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ବି ବିରୋଧୀ ମାନେ ବି ଏକାଠି ବସୁଛନ୍ତି, କିଭଳି ଭାବରେ ଦେଶକୁ ଦେଶ ପକ୍ଷରୁ ଜବାବ ଦେଇ ହେବ।
ବାସ୍, ବାସ୍।
ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଚେନ୍ନାଇରୁ ତୁଷାର ଅଛନ୍ତି। ତୁଷାର, ସ୍ୱାଗତ ଆପଣଙ୍କୁ। ତୁଷାର, ଶୁଣି ପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା ଯେ ଆମେ ସକାଳୁ ସକାଳୁ ଶୁଣିବାକୁ ପାଉଛୁ ଯେ ଆମର ଚାରି ଜଣ ଯବାନ ନିହତ ହେଇଛନ୍ତି, ଯାହାକି ପାକିସ୍ତାନର କୌଣସି ଲୋକ ଆମେ ଶୁଣି ପାରୁନାହୁଁ ଯେ କୌଣସି ଆମ ଇଣ୍ଡିଆନ ଆର୍ମି ତାଙ୍କୁ ଆକ୍ରମଣ କରିଛନ୍ତି। କେବେ ସେଇଟା ଶୁଣିବୁ ଯେ ଆମର ଇଣ୍ଡିଆନ ଆର୍ମି ଗୋଟେ ପାକିସ୍ତାନ ଲୋକଙ୍କୁ କିମ୍ବା ପାକିସ୍ତାନ ଆତଙ୍କବାଦୀକୁ ମାନେ ଆଟାକ୍ କରିଛନ୍ତି?
ଏକ୍ଜାକ୍ଟଲି, ଯେତେବେଳେ କି ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହାହଉଛି, ସର୍ଜିକାଲ ଷ୍ଟ୍ରାଇକ୍ କଥା, ଏଇ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯେମିତି ମୋଦି ମାନେ ଗୋଟେ ଆଟାକିଂ ମୋଡରେ ଆସିଯାଇଥିଲେ, ଯେତେବେଳେ ଉରି ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, ତ କେମିତି ମୋଦି ଚୁପ୍ ବସୁଛନ୍ତି ଇଏ
ନାଇଁ, ଉରି ଘଟଣା ପରେ ପରେ ଇମିଡିଏଟ୍ କରିନଥିଲେ।
ଇମିଡିଏଟ୍ କରାଇନଥିଲା, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପରେ ସମସ୍ତଙ୍କର ଗୋଟେ ମାନେ ଗୋଟେ ରହୁଛି ମୋଦିଙ୍କ ଉପରେ ଯେ ନାହିଁ, ନିହାତି ମୋଦି କିଛି କରିବେ। ତ ଏଠି ମାନସିକ ସ୍ତରରେ ଚାପ ପ୍ରୟୋଗ କରାଯାଉଛି, କିନ୍ତୁ ସାମରିକ କ୍ଷେତ୍ରରେ କେତେବେଳେ ସେଭଳି ପଦକ୍ଷେପ, କିଛି ଆଖି ଦୃଶିଆ ପଦକ୍ଷେପ ନିଆଯିବ, କିଭଳି କାର୍ଯ୍ୟାନୁଷ୍ଠାନ
ଗୋଟେ କ୍ୱିକ୍ ପଏଣ୍ଟ ସମସ୍ତଙ୍କ ପାଇଁ। ଯଦି ମୋଦି ଏବେ ନ କହିଥାନ୍ତେ ମଧ୍ୟ ଯେ ଭାରତର ସୁରକ୍ଷା କର୍ମୀଙ୍କୁ, ସୁରକ୍ଷା ଦଳଙ୍କୁ ଆମେ ଫ୍ରିଡମ୍ ଦେଇଛୁ, ସେ ଫ୍ରିଡମ୍ ତାଙ୍କ ପାଖରେ ଅଛି। ସେମାନେ ପ୍ରାୟ ଆଟାକ୍ କରିବାର କ୍ଷମତା ଅଛି, କରିବେ ମଧ୍ୟ। ତାଙ୍କର ଯୋଉ ବର୍ଡର ଏପଟ ସେପଟରେ ଯୋଉ ଝଗଡ଼ା ଚାଲେ, ସେଟା ଲଗାତାର ଚାଲେ। ଭାରତ ସରକାର ଏଥର ପଲିଟିକାଲ will ଦେଇ ଗତ ଥରର ସର୍ଜିକାଲ ଷ୍ଟ୍ରାଇକ୍ ପଛରେ ଠିଆ ହେଲେ, ତାକୁ ପବ୍ଲିକକି ନେଲେ ଏବଂ କହିଲେ। ତା ପୂର୍ବରୁ ମଧ୍ୟ ସେଭଳି ଭାବରେ ଷ୍ଟ୍ରାଇକ୍ କରାଯାଏ, ଯୋଉଟା ପବ୍ଲିକ ଅଣାଯାଏ ନାହିଁ। ଗୋଟିଏ କଥା। ଦ୍ୱିତୀୟ ପଏଣ୍ଟ ଯୋଉଟା ପଚାରିଲେ ଯେ ଆଚ୍ଛା, ଷ୍ଟ୍ରାଟେଜି ଗୋଟେ ଏଭଳି ଜିନିଷ, ଆମକୁ ଟିକେ ପଢ଼ିବାର ଅଛି ସେ ବିଷୟରେ। ଆପଣ ସୁନ୍ ଜୁ ନାମକ ଜଣେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ତାଙ୍କୁ ପଢ଼ିବାର ଅଛି, କୌଟିଲ୍ୟଙ୍କୁ ପଢ଼ିବାର ଅଛି। ତେଣୁ ଭାରତ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ଆପ୍ଲାଇ କରିଛି ଯେ ପାକିସ୍ତାନ ଯେମିତି ଭାରତ ଭିତରେ କିଛି ଲୋକଙ୍କୁ ରିକ୍ରୁଟ୍ କରି ପାକିସ୍ତାନ ଯଦି ଆମ ଭିତରେ ଆମକୁ ଦେଶର ସୁରକ୍ଷା ଯବାନ ଉପରେ ଆକ୍ରମଣ କରିଦେଇ ପାରୁଛି, ଭାରତ ପାଖରେ ମଧ୍ୟ ସେଭଳି କ୍ଷମତା ଅଛି। ଭାରତ ମଧ୍ୟ ତାର ସୁଦୁ କରିପାରୁଛି, କରିପାରିବ ମଧ୍ୟ।
କରିପାରିବ।
ତେଣୁ ଗତକାଲିର ନ୍ୟୁଜ୍ ମୁଁ ଆପଣଙ୍କୁ କହୁଛି, ଫେବୃଆରୀ 17ର, 9 ଜଣ ଲୋକ କିଲ୍ଡ, 11 ଜଣ ଲୋକ ଇଞ୍ଜର୍ଡ, ସୁଇସାଇଡ୍ ଆଟାକ୍ ପାକିସ୍ତାନ ଆର୍ମି ଉପରେ ହେଇଛି ଗତକାଲି ବାଲୁଚିସ୍ତାନର ବର୍ଡର ପାଖରେ, ପାକିସ୍ତାନ ଭିତରେ। ଏ ନ୍ୟୁଜ୍ଟା ଭାରତୀୟ ନ୍ୟୁଜ୍ରେ ଆସିଛି, ଗ୍ଲୋବାଲ ନ୍ୟୁଜ୍ରେ ମଧ୍ୟ ଆସିଛି। ତେଣୁ ନଅ ଲୋକଙ୍କୁ ମାରି ଦିଆଯାଇଛି, 11 ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି ଗୋଟେ ବମ୍ ଆଟାକରେ। ଆଚ୍ଛା, ତେଣୁ ଏ ଆପଣ କହିବେ ଯେ ମୋ ଭାରତ ସରକାରର ଯବାନ ଯାଇକିରି ମୋର ସିଆରପିଏଫ୍ ଓଡ଼ିଆ ଭାଇ କାହିଁ ଯାଇ ନ କଲା? ତେଣୁ ସେ କ୍ୱେଶ୍ଚିନ୍ ସେ ଜାଗାରେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ ନୁହେଁ। ତେଣୁ କିଏ କରୁଛି, ସେ ପାକିସ୍ତାନକୁ ମଧ୍ୟ ତାଙ୍କ ଜାଗାରୁ, ତାଙ୍କ ଟେରିଟୋରି ଭିତରେ ତାଙ୍କୁ ମଧ୍ୟ ଦମନ କରିବାର କ୍ଷମତା ଭାରତ ପାଖରେ ଅଛି। ତେଣୁ ଏଟାକୁ ଭାରତ କରିନି, ଏଟାକୁ ବାଲୁଚିସ୍ତାନ ଆର୍ମି କରିଛି, ଯିଏକି ଇଣ୍ଟରନାଲି ଫାଇଟ୍ କରୁଛି ପାକିସ୍ତାନ ଆର୍ମିକୁ। ବୁଝିହେଉଛି?
ପ୍ରଫେସର ଦାସ, ବର୍ତ୍ତମାନ ସମୟରେ ବଡ଼ ଷ୍ଟେପ୍ ରହୁଛି ଭାରତୀୟ ସରକାର, ଭାରତ ସରକାରଙ୍କ ପକ୍ଷରୁ ମୋଷ୍ଟ ଫେଭର୍ଡ ନେସନ୍ ୱିଡ୍ର କରାଯାଇଛି ପାକିସ୍ତାନର, କଷ୍ଟମ ଡ୍ୟୁଟି 200% ବଢ଼ାଇ ଦିଆଯାଇଛି। ଏହା ପରେ ପରେ ଆଉ କ'ଣ ବଡ଼ ଷ୍ଟେପ୍ ଆମେ ଅପେକ୍ଷା କରିବା, ଆମେ ଯୁଦ୍ଧକୁ ଛାଡ଼ିଦେଲେ?
ହଁ, ଯୁଦ୍ଧକୁ ବର୍ତ୍ତମାନ ଛାଡ଼ି ଦେଇକିରି କଥା ହେବା। ଯୁଦ୍ଧ ହେଲେ ବହୁ ପ୍ରକାର ଅଲଗା ଅଲଗା ଜିନିଷ ନିଆଯିବ, ଇଏ ନିଆଯିବ, ଚାରି ଫ୍ରଣ୍ଟ ଜଗିବାକୁ ପଡ଼ିବ, ବହୁତ ଜିନିଷ କରିବାର ଅଛି। ଚାଇନାକୁ ନ୍ୟୁଟ୍ରାଲାଇଜ କରିବାକୁ ପଡ଼ିବ, ୟୁଏସ୍କୁ ସାଙ୍ଗରେ ଆଣିବାକୁ ପଡ଼ିବ, ଇସ୍ରାଏଲକୁ ସାଙ୍ଗରେ ଆଣିବାକୁ ପଡ଼ିବ, ସାଉଦି ଆରବିଆକୁ କହିବାକୁ ପଡ଼ିବ ଯେ ଆପଣ କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ମେଜର କଥା, ଆପଣଙ୍କୁ ଆଉ ଗୋଟେ କଥା ପଏଣ୍ଟ କହିବାକୁ କାହିଁ ଚାହୁଁଛି ଯେ ଇରାନ ଉପରେ ଆମର ଫେବୃଆରୀ 14ରେ ଆଟାକ୍ ହେଲା। ଇରାନ ଉପରେ ଫେବୃଆରୀ 12 ତାରିଖ ଦିନ ଆଟାକ୍ କରି 27 ଜଣ ସିକ୍ୟୁରିଟି ଫୋର୍ସକୁ ଯୋଉ ଟେରରିଷ୍ଟ ଦଳ ମାରିଛି, ସେ ଟେରରିଷ୍ଟ ଦଳ ପାକିସ୍ତାନ ବର୍ଡର ଭିତରେ ରହୁଛି। ଇରାନ ମଧ୍ୟ ଧମକ ଦେଇଛି ଯେ ଆପଣ ଯେପର୍ଯ୍ୟନ୍ତ ଆଟାକ୍ ମୋଡରେ ଅଛି, ଯେ ଆପଣ ଯେପର୍ଯ୍ୟନ୍ତ ଆପଣଙ୍କ ବର୍ଡର ଭିତରେ ରହୁଥିବା ଟେରରିଷ୍ଟ ଅର୍ଗାନାଇଜେସନକୁ ଦମନ ନ କରିଛନ୍ତି, ଆମକୁ ଧରେଇ ନ ଦେଇଛନ୍ତି, ଆମେ ମଧ୍ୟ ଯଥୋଚିତ ପଦକ୍ଷେପ ନେବୁ।
Attacking mode ରେ ଅଛି। ସାର୍, ଟିକେ ବୁଝେଇ ଦିଅନ୍ତୁ ଆମକୁ, ଏମ୍ଏଫ୍ଏନ୍ ବର୍ତ୍ତମାନ ୱିଡ୍ର କରାଯିବା ପରେ କୋଉ ପ୍ରକାର ଅସୁବିଧା ଭୋଗିବ ପାକିସ୍ତାନ?
ଦେଖନ୍ତୁ, ତିନି ଆପଣ ଯେଉଁ ପଚାରିଥିଲେ ତା ପ୍ରଶ୍ନ ଉତ୍ତର ଆଗେ ଦେଉଛି। ଏମ୍ଏଫ୍ଏନ୍ ହେଇଛି, 200% କଷ୍ଟମ ଡ୍ୟୁଟି ଲାଗିଛି। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆମର ଇଣ୍ଡସ୍ ୱାଟରରେ ଆମେ ଅପର ରିପେରିଆନ ଷ୍ଟେଟ୍ ଅଛୁ, ଉପରୁ ଅଛୁ, ଆମେ ଚାହିଁଲେ ପାଣିକି ଅଟକେଇ ସେ ଯୋଉ ପାଣି ଅଟକେଇବାଟା ବର୍ତ୍ତମାନ 3-4 ମାସର କାମ।
ସେଟା ସବୁଠୁ ବଡ଼ ପଦକ୍ଷେପ ହେବ ଯଦି ଇଣ୍ଡିଆ ଏ ପଦକ୍ଷେପ ନଉଛି।
ମାନସିକ ସ୍ତରରେ ଦୁର୍ବଳ ପଡ଼ିବ।
ମାନସିକ ସ୍ତରରେ ଦୁର୍ବଳ ପଡ଼ିବ, କାରଣ ଦେଖନ୍ତୁ, ସାତ ସିଭିଲିଆନ ହଇରାଣ ହେବେ, ଆର୍ମି ହଇରାଣ ହେବ, ଇଣ୍ଡଷ୍ଟ୍ରି ହଇରାଣ ହେବ। ପାକିସ୍ତାନ ପାଣି ବିନା ଆପଣ ବହୁତ କାମ କରିପାରିବେ।
କିନ୍ତୁ ସାଧାରଣ ଲୋକଙ୍କ କଥା ହୁଏତ ଭାବୁଛି ଭାରତ, ସେଥିପାଇଁ ହୁଏତ ସେମିତି ପଦକ୍ଷେପ ନିଆଯାଇ
ଭାରତ ପ୍ରଥମ କଥା ଭାବୁଛି, କିନ୍ତୁ ଡିକ୍ଲେୟାର କରିକି ବନ୍ଦ କରିପାରେ, ଆର ଅଧିକାର ଅଛି। ତାକୁ ଏକ୍ସରସାଇଜ ଅଧିକାରଟାକୁ ଏକ୍ସରସାଇଜ କରିନି। ଆଚ୍ଛା, ଏ ଯୋଉ ଏମ୍ଏଫ୍ଏନ୍ କଥା ଆପଣ ପଚାରିଲେ, ମୋଷ୍ଟ ଫେଭର୍ଡ ନେସନ ଷ୍ଟେଟସଟା କାହିଁକି ଦିଆଯାଏ ନା 1996 ମସିହାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ନିୟମ ଅନୁସାରେ ଆପଣ ରାଷ୍ଟ୍ର କୌଣସି କୌଣସି ରାଷ୍ଟ୍ରଙ୍କ ସହିତ ଯାହାଙ୍କ ସହିତ ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ମୋଷ୍ଟ ଫେଭର୍ଡ ନେସନ ବା ସେ ଷ୍ଟେଟସଟା ଦେଲେ ତା ଦ୍ୱାରା କ'ଣ ହେବ ନା ଆପଣ କିଛି କନସେସନ ଦେବେ ଏକ୍ସପୋର୍ଟ ଇମ୍ପୋର୍ଟରେ, ଯାହାକୁ ଆମେ ଆୟାତ ନିର୍ୟାତ କହୁଛୁ, ତା ଦେହରେ ଟିକେ ଆମେ କନସେସନ ଦେବେ। ଇଣ୍ଡିଆ ୟୁନିଲାଟରାଲ ଏକତରଫା ଭାବରେ ପାକିସ୍ତାନକୁ ବିଗତ 2 ଦଶନ୍ଧି ଧରି ୟୁନିଲାଟରାଲ କନସେସନ ବା ଏକତରଫା ଭାବରେ କନସେସନ ଦେଇ ଆସିଛି।
1999ରୁ।
96ଠୁ।
96 ହେଇଥିଲା, 1999 ଡିଲ୍ ହେଇଥିଲା।
ହଁ, ଡିଲ୍ ହେଇଥିଲା। ତେଣୁ ସେବେଠୁ ଦେଇ ଆସିଛି, ସେଇ ପରଠୁ ଯେତେବେଳେ ଦେଇ ଆସିଛି, ପାକିସ୍ତାନ ତ କେୟାର କରୁନଥିଲା। ତାକୁ କହୁଥିଲା ଆମର ଦରକାର ନାହିଁ, ଆମେ ତମକୁ ଦବୁନି। ପାକିସ୍ତାନ ଆମକୁ ଦଉନଥିଲା। ତେଣୁ ସେଇ ଯୋଉ trader possibility world trade organisation ବା ୱାର୍ଲଡ ବ୍ୟାଙ୍କ ଡିସାଇଡ୍ କରିଛନ୍ତି, 37 ବିଲିୟନ ଡଲାର ଟ୍ରେଡର ପାକିସ୍ତାନ ଭାରତ ଭିତରେ ପସିବିଲିଟି ସମ୍ଭାବନା ଅଛି। କିନ୍ତୁ ହେଉଛି ଡଲାର କେତେ? ମ୍ୟାକ୍ସିମମ୍ 2 ବିଲିୟନ ଡଲାର। ତେଣୁ ଏଥିରେ ପାକିସ୍ତାନ ଉପରେ ବେଶୀ ପ୍ରଭାବ ପଡ଼ିବ, ଇଣ୍ଡିଆ ଉପରେ ମଧ୍ୟ ପ୍ରଭାବ ପଡ଼ିବ, କାରଣ ଇଣ୍ଡିଆର ମଧ୍ୟ ଟ୍ରେଡ୍ ପାକିସ୍ତାନ କରୁଥିଲା। ତେଣୁ ଇଏ କିନ୍ତୁ ଇଣ୍ଡିଆକୁ କାହିଁକି କରିଛି ନା ଯଦିଓ ଇଣ୍ଡିଆ ଉପରେ କିଛି ଅର୍ଥନୈତିକ ପ୍ରଭାବ ପଡ଼ିବ, ପାକିସ୍ତାନରୁ ଆମେ ଯୋଉ ଜିନିଷ ପଠାଉଥିଲା ପଠେଇବୁନି, ତେଣୁ ତାକୁ ସିମ୍ବଲିକାଲି ମେସେଜ ଦେବା ପାଇଁ ୱାର୍ଲଡକୁ କୁହାଯାଇଛି ଯେ ଦେଖ, ଆମେ ଯୋଉ ଯୋଉ ଜିନିଷ ପାକିସ୍ତାନକୁ ଯୋଉ ଯୋଉ ଜାଗାରେ ପଜିଟିଭ ଜିନିଷ ଦେଇଥିଲୁ, ତାକୁ ୱିଡ୍ର ଏଥିପାଇଁ କରୁଛୁ ଯେ ପାକିସ୍ତାନ ସହିତ ଆମେ ଆଉ ଡିଲ୍ ବି କରିବୁନି, ଟ୍ରେଡ୍ ବି କରିବୁନି, ଡାଇଲଗ ବି କରିବୁନି।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ଖୋର୍ଦ୍ଧାରୁ ପ୍ରଜ୍ଞାନ ଅଛନ୍ତି। ପ୍ରଜ୍ଞାନ, ସ୍ୱାଗତ ଆପଣଙ୍କୁ। କ'ଣ ପ୍ରଶ୍ନ ରହିବ ବା ମତାମତ ରଖିବେ ଆପଣ?
ମତାମତ ହଉଛି ଯେ ଯବାନ ମାନଙ୍କ ଆଜି ବି ଦେଖନ୍ତୁ, ଏଇନା ଚାରି ଜଣ ଯବାନ ଗୁରୁତର ଅଛନ୍ତି।
ହୁଁ ହୁଁ
ସେଇ ଚାରି ଜଣ ଯବାନ ଗୁରୁତର ହେଇଛନ୍ତି କଣ ପାଇଁ? ଆମ ଭାରତର ମାନେ ଭାରତର ସୈନ୍ୟମାନଙ୍କୁ ସ୍ୱାଧୀନତା ମିଳିପାରୁନି ଭଲ।
ହୁଁ ହୁଁ
ଯଦି ଭାରତର ସ୍ୱାଧୀନତା ମିଳିବ, ତେବେ ଆମେ ତ କଣ କଣ ବି କରିପାରିବା ନା।
ଆପଣଙ୍କ ପ୍ରଶ୍ନ ରଖନ୍ତୁ ଆଜ୍ଞା।
ଆଜ୍ଞା, ପ୍ରଶ୍ନ ହଉଛି ଯେ ଯଦି ଆମେ ଭାରତର ସୈନ୍ୟମାନଙ୍କୁ ସ୍ୱାଧୀନତା ଦେଇପାରିବା, ତେବେ ସେମାନେ ବି କିଛି କିଛି କରିପାରିବେ।
ଭାରତୀୟ ସେନାମାନଙ୍କୁ ସ୍ୱାଧୀନତା ଦିଆଯାଇ ସାରିଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ କି ପବ୍ଲିକ ଓକେ, ନାଇଁ, ଯେତେବେଳେ ମୁଁ କହିବା କଥା କି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏଠି, ଯେତେବେଳେ ପବ୍ଲିକ ମାନେ ଯେତେବେଳେ କାଶ୍ମୀର କଥା ଆମେ ଯଦି କହିବା, ସେଠିକାର ପବ୍ଲିକ ମାନେ କୋଉଠି ନା କୋଉଠି ସପୋର୍ଟିଭ ରହୁଛନ୍ତି ଆତଙ୍କୀଙ୍କ
ସ୍ୱାଧୀନତା ଶବ୍ଦର ଅର୍ଥ ଆମେ ଯୁଦ୍ଧ ଆଡକୁ ନଜର ରଖୁଛୁ। ଯେ ସେମାନେ attack କରୁଛନ୍ତି, ଆମେ ଭିତରେ ବସି attack
ଆର୍ମି ଉପରେ attack କରୁଛନ୍ତି, ସେଇ ସମୟରେ।
ଉପରେ। ହଁ, ତ ଏଇଠି କାଶ୍ମୀର ଗଭର୍ଣ୍ଣମେଣ୍ଟର କୋଉଭଳି ଭାବରେ ଆଭିମୁଖ୍ୟ ରହିବା ଦରକାର, ଆପଣଙ୍କୁ କ'ଣ ଲାଗୁଛି?
କାଶ୍ମୀର ତ ଗୋଟେ ବହୁତ ଆପଣ ତାକୁ ହିନ୍ଦୀରେ ପେଚିଦା ବୋଲି କହନ୍ତି, ଭାରି କମ୍ପ୍ଲେକ୍ସ ଇସ୍ୟୁ। ସେ କମ୍ପ୍ଲେକ୍ସ ଇସ୍ୟୁ ଭିତରେ ବହୁତ ଧରିକି 1945, 47 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତା ଭିତରେ ଥିବା ଜିନିଷ, ପୁଣି ପଣ୍ଡିତମାନେ ବାହାରକୁ ଆସିବା, ତାପରେ ଜିହାଦ ଇସଲାମ ଯୋଉ ଲମ୍ବା ଇସ୍ୟୁ, ତାକୁ ଅଲଗା ଦିନ କୌଣସି ଡିସ୍କସନ କରିବା।
ଲମ୍ବା ଇସ୍ୟୁ ସେ ଗୋଟେ।
କିନ୍ତୁ କାଶ୍ମୀର ମେଜର ପ୍ରୋବ୍ଲେମ ଅଛି। ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲେ ଯେ କାଶ୍ମୀରରେ
ଏଠି ଗୋଟେ ବଡ଼ ପଦକ୍ଷେପ ନିଆଯିବା ଦରକାର ନାହିଁ ଆପଣଙ୍କୁ ଲାଗୁଛି ମୋଦି ସରକାର?
ପ୍ରଥମ ପଦକ୍ଷେପ ତ ଭାରତ ସରକାର ଗତକାଲି ନେଲେ ଯେ ଯୋଉ ଲୋକମାନଙ୍କୁ ସୁରକ୍ଷା ଦଉଥିଲେ, ଯୋଉମାନେ ଭାରତ ସରକାରଙ୍କ ବିରୁଦ୍ଧରେ ଭାରତରେ ଏବଂ ଭାରତ ବାହାରେ କହୁଥିଲେ, ତାଙ୍କୁ ସୁରକ୍ଷା ଦିଆହଉଥିଲା ବା ଅର୍ଥନୈତିକ ସପୋର୍ଟ ଦିଆହଉଥିଲା, ତାଙ୍କଠୁ ହଟେଇ ଦିଆଯାଇଛି। ପ୍ରଥମ ପଦକ୍ଷେପଟା ନିଆଗଲା। ତେଣୁ ଆପଣ ଦେଖନ୍ତୁ କ'ଣ କ'ଣ ଜାଗାରେ ଆଇସୋଲେଟ୍ କରିବାକୁ ଭାରତ ଚାହୁଁଛି। ତିନିଟା ପଏଣ୍ଟ କ୍ୱିକଲି କହିବି। କାଶ୍ମୀରରେ ରାଡିକାଲ ଲୋକମାନଙ୍କୁ ଆଇସୋଲେଟ୍ କରିବା, ପଲିଟିକାଲ ଲିଡର ଯେଉଁମାନେ NC ଆଉ PDP, ଯେଉଁମାନେ ପ୍ରଚ୍ଛଦ ପଟରେ ଏଭଳି ଲୋକଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ରାଜନୈତିକ କ୍ଷେତ୍ରରେ ମୁଖା ଖୋଲିବା, ପାକିସ୍ତାନକୁ ସାଉଥ ଏସିଆ ବା ଦକ୍ଷିଣ ଏସିଆରେ ଆଇସୋଲେଟ୍ କରି ସାର୍କରୁ ଏକ ରକମ ବାହାର କରିବା, ଦକ୍ଷିଣ ଏସିଆ ରାଷ୍ଟ୍ରସଂଘ ଯେଉଁଥିଲା। ଏଇଭଳି FATF, ଯେଉଁଟା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ପାକିସ୍ତାନକୁ ଆଇସୋଲେଟ୍ କରିବା, ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ଯାଇ କହିବା ଯେ ପାକିସ୍ତାନକୁ ଏକ ଟେରରିଷ୍ଟ ରାଷ୍ଟ୍ର ଭାବରେ ଆପଣ ଘୋଷଣା କରନ୍ତୁ। ତେଣୁ ଏଇ ସମସ୍ତ କାର୍ଯ୍ୟ ଏକା ସାଙ୍ଗରେ ଚାଲିଛି, କୌଣସି କାର୍ଯ୍ୟରେ ଡିଫିକଲ୍ଟି
ଏଇ ଯୋଉ ଏକ ଘରିକିଆ କଥା କୁହାଯାଉଛି ଯେ ଏକ ଘରିକିଆ କରିବା ଉଚିତ, ବର୍ତ୍ତମାନ ଟେରରିଷ୍ଟ ଦେଶ ଭାବରେ ପରିଗଣିତ ହେବା ଉଚିତ ପାକିସ୍ତାନ, ସମସ୍ତଙ୍କ ଗୋଟେ କନଭିନ୍ସ କରାଇବା ଦରକାର ସେଇଭଳି ତ।
ନା, ଏକ ଘରିକିଆ ପଜିଟିଭଟା ଜାଣିବାର ଅଛି। ଏଥିରେ କ'ଣ ହବ ନା, ଆପଣଙ୍କର ଇକୋନୋମିକ ଫାଉଣ୍ଡେସନ ଯୋଉଟା ଅଛି ସେଟା ୱିକ୍ ହେଇଯିବ। ଆପଣ ବନ୍ଧୁକ କୋଉଠି ଦେବେ? ଆପଣ ତାଙ୍କୁ ଖାଇବାକୁ କୋଉଠି ଦେବେ? ବୁଝିହେଉଛି? ତେଣୁ ଇକୋନୋମିକ ଫାଉଣ୍ଡେସନ ଯେପର୍ଯ୍ୟନ୍ତ ପାକିସ୍ତାନର ଦୁର୍ବଳ ନ ହେଇଛି, ତା ସହିତ ଡିପ୍ଲୋମାଟିକ ପ୍ରେସର ନ ରହିଛି, କାରଣ ଇକୋନୋମିକ ଫାଉଣ୍ଡେସନ ଦୁର୍ବଳ ହେଲେ ସେମାନେ ନ୍ୟୁକ୍ଲିୟର ୱାର ବି କରିଦେଇ ପାରନ୍ତି। ନ୍ୟୁକ୍ଲିୟର ୱେପନ୍ ବି ଅଛି ନା ପାଖରେ, ମୁଣ୍ଡ ଖରାପ ହେଲେ କରିଦେବେ। ଡିପ୍ଲୋମାଟିକ ଅପସନଟା ବି ପ୍ରେସର ଥିବ ଯେ ଆପଣ ଏଇ ଏଇ ଜିନିଷ ଅମକ ତାରିଖ ଭିତରେ ନ କଲେ ଆମେ ଆପଣଙ୍କୁ ଏଇ ଦଣ୍ଡ ଦେବୁ।
ଏହା ହେଲେ ଅନେକ ଦେଶ ପାକିସ୍ତାନ ସହିତ ବ୍ୟାପାର ବି ଆଉ କରିବେ ନାହିଁ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ହାତ ବଢ଼େଇବେ, ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ।
ନାଇଁ, କରିବେନି।
ଆଉ ଜଣେ ଦର୍ଶକ ଅଛନ୍ତି ପ୍ରଦ୍ୟୁମ୍ନ, ସମ୍ବଲପୁରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ।
ପ୍ରଦ୍ୟୁମ୍ନ ବାବୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ସୁପ୍ରଭାତ। ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ମୁଁ ପ୍ରଦ୍ୟୁମ୍ନ ଆଜ୍ଞା କହୁଥିଲି ସମ୍ବଲପୁର କୁଚିଣ୍ଡାରୁ। ହଁ, ମୁଁ କହୁଥିଲି ଯୋଉ ଭଳିଆ ତ ସବୁ ଥରକୁ ଥର ପାକିସ୍ତାନ ଯୋଉ ଭଳିଆ ଆତଙ୍କବାଦୀ ଆଟାକ୍ କରି ଚାଲିଛି, ତା ସହିତ ବି ଆମକୁ ଯୋଉମାନେ ତ ସବୁ ଦେଶ ସବୁ ସପୋର୍ଟିଂ କରୁଛନ୍ତି, କିନ୍ତୁ ଚାଇନା ଯୋଉ ଭିଟୋ କରୁଛି, ମାସୁଦ ଆଜାଦ ଏଥିରେ ମୁଖ୍ୟ, କିନ୍ତୁ ଚାଇନା ଏକ ପୁରା ଭିଟୋ କରୁଛି। ସେଇଭଳିଆ ମୁଁ ଭାବୁଛି ଅଲ୍ ଗୋଟେ ଜାତିସଂଘରେ ଆମ ଇଣ୍ଡିଆ ପ୍ରସ୍ତାବ ପକେଇକି ସେଇ ପାକିସ୍ତାନ ଆଉ ଚାଇନାର ମୁଖାଟା ଖୋଲିଦେବା କଥା। ତା ସହିତ ତାଙ୍କର ଯେତେ ଜିନିଷ ସବୁ ବର୍ଜନ କରିବା କଥା। ଯୁଦ୍ଧ ତ ସଡନଲି ଯଦି ହେଇପାରିବନି, ଆପଣ କହୁଛନ୍ତି ସବୁ ଲୋକ ବି ଆମେ ଭାବୁଛେ ଯେ ସେମାନେ ସଜାଗ ହେଇଯାଇଛନ୍ତି। ପୁଣି ଆଜି ବି ଆଟାକ୍ ହେଲାଣି ନା, ଆମର 4 ଜଣ ଯବାନ ଆହତ
ଓକେ ପ୍ରଦ୍ୟୁମ୍ନ ବାବୁ, ୟାର ଭିତରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଗଲେ ପ୍ରଦ୍ୟୁମ୍ନ ବାବୁ, ଯେ ଚୀନର ଦୋମୁହାଁ ନୀତି କେବେ ଯିବ? ଚୀନ
ଚୀନ ଦୋମୁହାଁ ନାହିଁ ଆଜ୍ଞା, ଗୋଟିଏ ମୁହଁ।
ଇନଡାଇରେକ୍ଟଲି ଗୋଟିଏ କହୁଛି ଯେ ଆତଙ୍କବାଦୀଙ୍କୁ ଏଗେନଷ୍ଟ କରୁଛି, କିନ୍ତୁ ସେଇ ଜାଗାରେ ପାକିସ୍ତାନକୁ ଅପୋଜ କରୁନାହିଁ।
ନାଇଁ।
ମସୁଦ ଆଜାରକୁ ଯେଉଁଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ଆତଙ୍କବାଦୀ ଘୋଷଣାକୁ ନେଇ ପ୍ରତିବନ୍ଧକ ରହୁଛି, ଚୀନ ପାଇଁ ରହୁଛି ନା?
କରିବାର ଆବଶ୍ୟକତା ଆପଣ ଇମିଡିଏଟ୍ ଦେଖନ୍ତୁ, ସେ ଗୋଟେ ମୋରାଲ ଭିକ୍ଟ୍ରି ହେବ ଯଦି ଭାରତ ଚାଇନାକୁ କନଭିନ୍ସ କରି କରେଇ ପାରିଲା। ଯଦି କରେଇ ଦେଲା ମଧ୍ୟ, ଆପଣ ଦେଖନ୍ତୁ ତାର ଇମ୍ପାକ୍ଟ କ'ଣ। ପାକିସ୍ତାନ ସରକାର ବର୍ତ୍ତମାନ ତାଙ୍କ ଭିତରେ ଯେଉଁମାନଙ୍କୁ ବ୍ୟାନ୍ କରାଯାଇଛି, ଯେଉଁ ଟେରିଷ୍ଟ ଅର୍ଗାନାଇଜେସନ, ସେ ପାକିସ୍ତାନ ସରକାରଙ୍କର ଟେରିଟୋରି ଭିତରେ ଅଛନ୍ତି। ତାଙ୍କୁ ଆପଣ ଇଣ୍ଟରନ୍ୟାସନାଲ ଧର ବ୍ୟାନ୍ କରିଦେବେ, କ'ଣ କ'ଣ ପଜିଟିଭ ଇମ୍ପାକ୍ଟ ପଡ଼ିବ ନା, ସେମାନେ ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିପାରିବେନି, ପଇସା ପାଇପାରିବେନି, ବାହାରକୁ ଯାଇପାରିବେନି, ତାଙ୍କ ପାସପୋର୍ଟ ସିଜ୍ ହେଇଯିବ, ଭିସା ପାଇବେନି, ତାଙ୍କୁ ତାଙ୍କର କୌଣସି କାର୍ଯ୍ୟକ୍ରମ କରିବା ବନ୍ଦ। ପାକିସ୍ତାନ ତ ସେମାନେ ତ କୁଆଡ଼େ ବାହାରକୁ ଯାଉନାହାନ୍ତି, ପାକ ଅଧିକୃତ କାଶ୍ମୀରରେ ଅଛନ୍ତି। ତେଣୁ କହିବାର ଅର୍ଥ ହେଉଛି ଇମିଡିଏଟ୍ ଇମ୍ପାକ୍ଟ ଆପଣ ପାକିସ୍ତାନ, ଇଣ୍ଡିଆ କାହିଁକି ଚାଇନା ସହିତ ଏ ଜିନିଷ କରିବାକୁ ଚାହୁଁଛି ନା, ଗୋଟେ ମୋରାଲ ଭିକ୍ଟ୍ରି, ଡିପ୍ଲୋମାଟିକ ଭିକ୍ଟ୍ରି ପାଇକିରି କହିବେ ଯେ ଆମେ ଆଙ୍କୁ ପ୍ରମାଣ ଦେଇ ଆନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରେଇ ଦେଇଛୁ ଏଇଟା। କିନ୍ତୁ ତାର ଇମ୍ପାକ୍ଟ କ'ଣ? ସେମାନେ ବନ୍ଦ କରୁଛନ୍ତି ତାଙ୍କ ଆକ୍ଟିଭିଟି କି? ପାକିସ୍ତାନରେ ପଇସା ନଥିଲା ବେଳେ, ଅର୍ଥନୈତିକ ଭୁଷୁଡ଼ି ପଡ଼ିବା ସମୟରେ ମଧ୍ୟ ସେମାନେ ଆତଙ୍କବାଦୀ ଆକ୍ରମଣ ଚଲେଇଛନ୍ତି।
ଓଭରଅଲ୍ ସାର୍, ଏଇ ସ୍ଥିତି ଅଛି ଯେ ଚୀନକୁ ଆମେ କନଭିନ୍ସ କରିପାରିବା?
ଚୀନ କନଭିନ୍ସ ହଉ ବା ନ ହଉ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଆମେ ଏଟାକୁ ବଡ଼ ବ୍ଲକେଡ୍ ବା ବଡ଼ ଦୁବିଧା ବୋଲି ଦେଖିବା ଦରକାର ନାହିଁ। ଚୀନକୁ ଆମେ କନଭିନ୍ସ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିବା, ଇମ୍ପ୍ରୁଭ ଆମେ ଭିଡ଼ିଓ ରେକର୍ଡିଂ।
ଅର୍ଥନୈତିକ ଦୃଷ୍ଟିରୁ ବି କନଭିନ୍ସ କରାଯାଇ ପାରିବ କି? କାହିଁକି ନା ଆମେ ପୁରା ଡିପେଣ୍ଡେଣ୍ଟ।
ନାଇଁ, କାରଣ ଚାଇନା ନିଜେ ଇକୋନୋମିକାଲି ମଧ୍ୟ, ଇକୋନୋମିକ ସେନ୍ସରେ ପାକିସ୍ତାନ ସହିତ ନାଇଁ, ଚାଇନା ପାକିସ୍ତାନ ଇକୋନୋମିକ କରିଡର ଅଛି, One Belt One Road concept ଅଛି, ଗଦର ପୋର୍ଟରେ ଚାଇନା ଇନଭେଷ୍ଟ କରିଛି।
ଦୂରେଇବାକୁ ବସୁଛି।
ତେଣୁ ଓ ଚାଇନା ଭିତରେ ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ରିସ୍ତା ଅଛି, ସମ୍ପର୍କ ଅଛି, ତାକୁ ଆପଣ ଆଜି କାହିଁଲେ କାଲି ସକାଳେ ବନ୍ଦ କରିଦେଇ ପାରିବେନି। 1000 କୋଟି ଜଣ ଇନଭେଷ୍ଟ କରିଛି।
ଚାଇନା କ୍ଷତିରେ ରହିବ।
ଚାଇନା କ୍ଷତିରେ ରହିବ। ତେଣୁ ଚାଇନା ପାକିସ୍ତାନକୁ ମଧ୍ୟ ବଦନାମ ନ କରି ପ୍ରୋଟେକ୍ଟ ସବୁବେଳେ କାହିଁକି କରୁଛି ନା ଚାଇନାର ଅର୍ଥନୈତିକ ସ୍ୱାର୍ଥ ସ୍ୱାର୍ଥ ବା ଇକୋନୋମିକ ଇଣ୍ଟରେଷ୍ଟ ଅଛି କୋଉଠି?
ବ୍ୟାପାର ଅଛି।
ପାକିସ୍ତାନରେ। 5000 କୋଟି, 10,000 କୋଟି, 20,000 କୋଟି ଭଳି ପଇସା ସେମାନେ ଇନଭେଷ୍ଟ କରିଛନ୍ତି। ତେଣୁ ସେଇ ଇନଭେଷ୍ଟମେଣ୍ଟରେ ଚାଇନାକୁ ମିଳୁଛି ସପୋର୍ଟ। କିନ୍ତୁ ଚାଇନା ପାକିସ୍ତାନ ଉପରେ ଏଥିପାଇଁ ମଧ୍ୟ ରାଗିଛି ଯେ ତା ନିଜ ବର୍ଡରରେ ମଧ୍ୟ ଆଣ୍ଟି ଚାଇନିଜ ପ୍ରୋଟେଷ୍ଟ ମୁସଲିମ ମାନଙ୍କ ଦ୍ୱାରା କରାଯାଉଛି, ଯାହାକୁ ପାକିସ୍ତାନ ମୋରାଲି ସମର୍ଥନ କରୁଛି। ତେଣୁ ଆପଣଙ୍କୁ ଆମକୁ ସେ ଯେଉଁ ସବୁ ଗୋଟା ହେଉଛି ବଡ଼ ସେଟ୍, ତା ଭିତରେ ସବସେଟ୍, ସେ ସେଟ୍ ଆଉ ସବସେଟ୍ର ଯେଉଁ ଇଣ୍ଟରାକ୍ସନ ଚାଲିଛି, ଆମକୁ ତାକୁ ମଧ୍ୟ ବୁଝିବାର ଅଛି। ତେଣୁ ଚାଇନା ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନକୁ ପଲିଟିକାଲି ସପୋର୍ଟ କରୁନି, ଇକୋନୋମିକାଲି ସପୋର୍ଟ କାହିଁକି କରୁଛି?
ଏଇଥିପାଇଁ କି ତାର ବ୍ୟବସାୟିକ ସ୍ୱାର୍ଥ।
ସ୍ୱାର୍ଥ ଅଛି।
ସାର୍, ଯଦି ଭାରତ ପାକିସ୍ତାନ ଉପରେ ଅର୍ଥନୈତିକ ଚାପ ପ୍ରୟୋଗ କରୁଛି, ତାହେଲେ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ପାକିସ୍ତାନ ଭାରତର ଶରଣ ପଶିବ?
ଶରଣ ପଶିବା ଆବଶ୍ୟକ ନାହିଁ। ଶରଣ ତ ପଶିବନି ସେମାନେ। ଶରଣ ପଶି ସେମାନେ ତ ନିଜେ ମରିଯିବ ବରଂ ଶରଣ ପଶିବେନି। କହିବାର ଅର୍ଥ ବୁଝି ହେଉଛି, ଜିଆଉଲ ଜିଆଉଲ ହକ ଏକ ସମୟରେ କହିଥିଲେ, ଆମେ ଘାସ ଖାଇଲେ ଖାଇବୁ, କିନ୍ତୁ ପରମାଣୁ ବୋମା ତିଆରି କରିବୁ।
ଯୋଉଟା ଆଜି ପର୍ଯ୍ୟନ୍ତ ହେଇନି, ସେଟା ଆଗକୁ
Will eat grass, will build nuclear weapon. ଯଦି ଏ କଥା କହିକି ଜଣେ ଲୋକର ମାନସିକତା ଦେଖନ୍ତୁ, ତାପରେ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ ଯେ ଆମେ ଇଣ୍ଡିଆକୁ ପ୍ରତ୍ୟକ୍ଷ ଯୁଦ୍ଧରେ ପାରିବୁନି, କିନ୍ତୁ we will bleed India through thousand cuts. ଆମେ ଭିତରେ ବ୍ଲେଡ୍ ମାରିବୁ ଏଭଳି ଭାବରେ ଯେ ଭାରତ ବ୍ଲିଡିଂ ହେଇକି ନିଜେ ମରିଯିବ।
କିନ୍ତୁ ଆପଣ ଜଣେ ବୈଦେଶିକ ନୀତି ବିଶେଷଜ୍ଞ ହିସାବରେ ଆପଣ କ'ଣ ଭାବୁଛନ୍ତି, 25ଟା ଦେଶ ସହିତ ଯେତେବେଳେ କି କୂଟନୀତିଜ୍ଞଙ୍କ ସହିତ, ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଗଲା, ତ ଏକଘରିକିଆ କରିବା ପାଇଁ ଯୋଉ ଷ୍ଟେପ୍ ନିଆଯାଉଛି, କେମିତି ଓକେ, କୋଉ କୋଉ ଦେଶ ଆମକୁ ସପୋର୍ଟ କରିବ ବୋଲି ଆପଣ ଭାବୁଛନ୍ତି?
ପଜିଟିଭ ଡେଭଲପ କରିଛି। ଦେଖନ୍ତୁ, ଅଲରେଡି ଚାଇନାକୁ ଛାଡ଼ିଦେଲେ ବ୍ରିଟେନ, ଫ୍ରାନ୍ସ, ଯେଉଁମାନେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର ଅଛନ୍ତି, ଜାତିସଂଘ ନିରାପତ୍ତା ପରିଷଦର, ସେମାନଙ୍କ ଭିତରେ ବ୍ରିଟେନ, ଫ୍ରାନ୍ସ, ରଷିଆ ନା ଆଉ ଆମେରିକା, ଏ ଚାରିଟି ରାଷ୍ଟ୍ର ଅଲରେଡି ସମର୍ଥନ ଜଣାଇ ସାରିଲେଣି। ଚାଇନା କେବଳ ଗୋଟେ ପରୋକ୍ଷ ସମର୍ଥନ ଜଣାଇଛି ଯେ ଭାରତ ସହିତ ଆମେ ଠିଆ ହେଇଛୁ, କାରଣ ହିଂସା କୌଣସି ବାଟ ନୁହେଁ କୌଣସି ରାଜନୈତିକ ସମାଧାନର। କିନ୍ତୁ ସେ ପାକିସ୍ତାନକୁ ବ୍ଲେମ୍ କରିନାହାନ୍ତି କି ଟେରିଷ୍ଟ ଅର୍ଗାନାଇଜେସନ କଥା ବ୍ଲେମ୍ କରିନାହାନ୍ତି।
ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ। ବହୁତ କନଫ୍ୟୁଜନ ଥିଲା ୟାରି ଭିତରେ ଲୋକଙ୍କର, ତା ହୁଏତ ତ ଆଜିର ଡିସ୍କସନରୁ ଦୂର ହୋଇଯାଇଥିବ। ଆମେ ପାକିସ୍ତାନ ଉପରେ କେଉଁ ପ୍ରକାର ପ୍ରେସର କରିପାରିବା, ଆଟାକ୍ କେଉଁ କ୍ଷେତ୍ରରେ କରିପାରିବା ଓ କେଉଁ ୱେରେ କରିବା, ସେ ସମ୍ପର୍କରେ ମଧ୍ୟ ସାର୍ ଆମକୁ ଆଜି ବୁଝେଇଲେ। ଧନ୍ୟବାଦ ସାର୍ ପୁଣି ଥରେ ଆପଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।